ଘର ପିଣ୍ଡାରେ ଗୋଡ଼ ଲମ୍ବେଇ ବସି ରସିକ ମା ବୁଢ଼ୀ ଗୋଟିଏ ହାତରେ ମାଳି ଗୋଡ଼ଉଥିଲା ତ ଅନ୍ୟ ହାତରେ ଧରିଥିଲା ବରଡ଼ା ପଙ୍ଖାଟିଏ। ବୈଶାଖ ମାସ ଗୁଳୁଗୁଳି ଯୋଗୁଁ ତାର ଝାଳୁଆ ଦେହଟା ଚିଡ଼ି ଚିଡ଼ି ଲାଗୁଥିଲା। ଆଖି ସିନା ମୁଦିଛି, କିନ୍ତୁ ଘର ପଛ ଟୁବରେ ଚେଙ୍ଗ ଗଡ଼ିଶ ଖେଳିଲା ପରି ମନଟା ଖାଲି ଚହଲୁଥାଏ। କେମିତି କାଲି ବଡ଼ି ସକାଳୁ ଉଠି ବିଲକୁ ଯିବ ଏବଂ ଅଖିମୁଠି ଅନୁକୂଳ କରି ଟାଣ ଖରା ଆଗରୁ ଘରକୁ ଫେରିବ। ବୁଢ଼ା ଥିଲା, ତାର ଚିନ୍ତା ନଥିଲା। ପ୍ରତିବର୍ଷ ବୁଢ଼ା ବୁଢ଼ୀ ଦୁହେଁ ସାଙ୍ଗ ହେଇ ବିଲକୁ ଯାଉଥିଲେ। କିନ୍ତୁ ବର୍ଷେ ହେଲା ବୁଢ଼ା ଆରପାରିର ପଥିକ ସାଜିବା ପରେ ସେ ଏବେ ନିସଙ୍ଗ। ତଥାପି ପିଣ୍ଡରେ ପ୍ରାଣ ଥିବା ଯାଏ ଏଇ ପରମ୍ପରାକୁ ପାଳିବାକୁ ହେବ। ଯେତେ ହେଲେ ସେ ଚାଷୀ ଘରର ଝିଅ। କଥାରେ ଅଛି ପରା, ଚାଷ ଅଛି ଯାର ଭୋକ ନାହିଁ ତାର। ସକାଳୁ ସକାଳୁ ବୁଢ଼ୀ ସାମାନ୍ୟ କାକସ୍ନାନ କରି କାନ୍ଧରେ କୋଦାଳ ପକାଇ ଗୋଟିଏ ଝୁଲାରେ ଧାନ ଛିଞ୍ଚା ଉଖୁଡ଼ା ଫୁଲ ସିନ୍ଦୁର ଭରି ବାଡ଼ି ଠୁକୁ ଠୁକୁ କରି ଚାଲିଲା ବିଲ ଆଡ଼େ। ମାତ୍ର 5 ଗୁଣ୍ଠ ଜମି। କୋଦାଳରେ ମାଟିକୁ ଅଳ୍ପେ ଉଖାଡ଼ି ସେଥିରେ ଧାନ ଛିଞ୍ଚାରୁ କିଛି ଧାନ ବୁଣି ମାଟିକୁ ଫୁଲ ସିନ୍ଦୁରରେ ସଜାଇଲା ଏବଂ ଉଖୁଡ଼ା ଭୋଗ ଲଗାଇଲା। ମାଟିକୁ ଜୁହାର ହେଇ କହିଲା, ହେ ମାଟି ମା, ଏ ବର୍ଷ ଧନଧାନ୍ୟରେ ପୁରି ଉଠୁ ମହିମଣ୍ଡଳ। ରସିକ ମା ଆକାଶକୁ ଚାହିଁଲା। ଖରା କ୍ରମଶଃ ଟାଣ ହେଉଥିଲା। ବାଡ଼ି ଠୁକୁ ଠୁକୁ କରି ଆଗକୁ ଚାଲିଲା। ବିଲ ମଝିରେ ଗଛ ବୃକ୍ଷ ଭରା ହଳଦୀ ଢିଅ ଏକ ଓଏସିସ୍ ଭଳି କେଉଁ ଆବହମ କାଳରୁ ଠିଆ ହୋଇଛି। ଚାଷୀ ଅଖିମୁଠି ଅନୁକୂଳ କରିସାରିବା ପରେ ହଳଦୀ ଢିଅର ଶୀତଳ ଛାୟା ବେଷ୍ଟିତ ଗୋଟିଏ ଭଙ୍ଗା ଛୋଟ ମନ୍ଦିରରେ ସ୍ଥାପିତ ଠାକୁରାଣୀଙ୍କୁ ପୂଜନ୍ତି। ବିଧି ରକ୍ଷା କରିବାକୁ ହେବ। ରସିକ ବାପ ଏସନ ନାହିଁ ବୋଲିକି କ'ଣ ବିଧିଟା ଉଜୁଡ଼ି ଯିବ? ଠାକୁରାଣୀଙ୍କୁ ପୂଜା ନ କରି ସେ କ'ଣ ଘରକୁ ଫେରିଯିବ? ଏମିତି ଭାବୁ ଭାବୁ କିଛି ସମୟ ଅତିକ୍ରାନ୍ତେ ହଳଦୀ ଢିଅରେ ପହଞ୍ଚିବା କ୍ଷଣି ପଛକୁ ଚାହିଁ ଦେଖେ ତ ମାଳ ମାଳ ଲୋକ ଗୋଟିଏ ବଡ଼ ଜମିର ଚାରିପାଖ ହିଡ଼ରେ ଠିଆ ହୋଇଛନ୍ତି ଏବଂ ଢୋଲ ମହୁରୀ ଶଙ୍ଖବାଜାରେ ଫାଟି ପଡୁଛି ସାରା ବିଲ ଇଲାକା। ଦୁଇଟି ବଳଦ ଜୋଚା ଜୁଆଳି ସଂଲଗ୍ନ ଲଙ୍ଗଳକୁ ଧରି ଜଣେ ଧୋବ ଫର ଫର ପାଇଜାମା ପରିହିତ ମଣିଷ ବେକରେ ଫୁଲମାଳ ପକାଇ ହଳ କରୁଛି ଓ ଅଖିମୁଠି ଜମିରେ ବିଞ୍ଚୁଛି। ଲୋକଙ୍କର ତାଳିମାଡ଼ ଓ ଜୟକାର ଧ୍ୱନିରେ ମୁଖରିତ ବିଲର ଇଲାକା। ରସିକ ମା ଏ ଦୃଶ୍ୟରେ ବିସ୍ମୟ ବିମୂଢ଼ ହେଲା, କିନ୍ତୁ ଘଟଣାର ରହସ୍ୟ ବୁଝିପାରିଲାନି। ଏକଥା ସେ କାହାକୁ ପଚାରିବ? ଆଜି ସକାଳୁ ଅଖିମୁଠି ଅନୁକୂଳ ପାଇଁ ଘରୁ ବାହାରିବା ଠାରୁ ବାଟରେ ଯାହାକୁ ଦେଖିଲା ସେ ମୁହଁ ମୋଡ଼ି ଚାଲି ଯାଉଥାଏ। କଣ ନା ଏଇ ଆଣ୍ଠୁକୁଡ଼ି ବୁଢ଼ୀଟାର ମୁହଁକୁ ଚାହିଁଲେ ଶୁଭ କାମରେ ବିଘଟଣ ଘଟିବ। ଆଜିକାଲି ଆଣ୍ଠୁକୁଡ଼ି ଶବ୍ଦଟା ଶୁଣି ଶୁଣି ତାର ଦେହ ସୁହା ହୋଇଗଲାଣି। ସେ ସଅଳ ପାଦରେ ଆଗେଇ ଯାଇ ଭଙ୍ଗା ମନ୍ଦିରର ଠାକୁରାଣୀ ଆଗରେ ଗମ ଗମ ଝାଳ ବହୁଥିବା ଦେହରେ ଦୁମକିନା ବସି ପଡ଼ିଲା। ଝୁଲାରେ ରଖିଥିବା ବଳକା ଫୁଲ ସିନ୍ଦୁର ବାହାର କରି ସଜାଇଲା ଠାକୁରାଣୀଙ୍କୁ। ଉଖୁଡ଼ା ଭୋଗ ଲଗାଇ ଆଖି ବୁଜି ଗୁଣୁ ଗୁଣୁ କ'ଣ କହିଲା। ସେତେବେଳକୁ ସେ କ୍ଳାନ୍ତ। ବାହାରେ ଝାଞ୍ଜି ଖରା ପିଟୁଥାଏ। ଦେଖି ମନ୍ଦିର ପାଖ ଏକ ବୃହତ ଅଶ୍ୱତ୍ଥ ଗଛ ମୂଳ ଛାଇରେ ବସି ପଡ଼ିଲା। ଚାରିଆଡ଼େ ଆମ୍ବ, ବର, ତେନ୍ତୁଳି ଭଳି କେତେ ରକମର ଗଛ, ତା ସହିତ କେତେ ରକମର ପକ୍ଷୀଙ୍କର ଚେଁ ଚେଁ ଖିଚିରି ମିଚିରି ରାବରେ ସାରା ବୃକ୍ଷ ଭରା ଢିଅଟି ଶବ୍ଦମୟ। ଶୀତଳତା କରୁଛି ରାଜତ୍ୱ। ଝୁଲାରୁ ଭୋଗ ଉଖୁଡ଼ା ଗଣ୍ଡିଏ ପାଟିରେ ପକାଇ ସାଙ୍ଗରେ ଆଣିଥିବା ଠେକିରୁ ପାଣି ମୁନ୍ଦାଏ ପିଇଲା। କେଉଁଠି ଥିଲା କେଜାଣି ହଳଦୀ ବସନ୍ତଟିଏ ଏହି ସମୟେ ଉଡ଼ି ଆସି ଆମ୍ବ ଡାଳରେ ବସି ରାବିବାକୁ ଲାଗିଲା। 99 ବାତ୍ୟା ପରଠୁ ହଳଦୀ ବସନ୍ତଙ୍କର ଦେଖା ମିଳୁନଥିଲା। ଏତେ ବର୍ଷ ପରେ ଆଜି ହଳଦୀ ବସନ୍ତର ଉପସ୍ଥିତି ବୁଢ଼ୀ ମନରେ ଭରିଦେଲା ଖୁସିର ଝଲକାଏ ପବନ। ହଳଦୀ ବସନ୍ତକୁ ଏକ ଲୟରେ ଚାହୁଁ ଚାହୁଁ ତାର ଆଖି କେତେବେଳେ ଲାଖି ଯାଇଛି ତାକୁ ଜଣା ନାହିଁ। ନୂଆ ବୋହୂଟିଏ ହେଇ ଶାଶୁ ଘରକୁ ଆସିବାର 6 ମାସ ପରେ ଅଖିମୁଠି ଅନୁକୂଳ ପାଇଁ ଆସିଥିଲା ବିଲକୁ, ପ୍ରଥମେ ତା ଗେରସ୍ତ ସହିତ। ବିଲରେ ଅଖିମୁଠି ପୂଜା କର୍ମାଣି ସାରି ସେ ଦୁହେଁ ଏଇଠି ପୂଜା କରିଥିଲେ ଠାକୁରାଣୀଙ୍କୁ। ଏଇ ଅଶ୍ୱତ୍ଥ ଗଛ ମୂଳରେ ବସି ଦୁହେଁ ହସ ଖୁସି ହେଉଥିବା ବେଳେ ଦେଖିଥିଲେ ଏ ଡାଳରୁ ସେ ଡାଳ ଡେଉଁଥିବା ଦୁଇଟି କୌତୁକିଆ ହଳଦୀ ବସନ୍ତକୁ। ଅପଲକ ନୟନରେ ସେତେବେଳର ଭୁଆଶୁଣି ବୋହୂ ରସିକ ମା କ୍ରୀଡ଼ାରତ ଦୁଇଟି ହଳଦୀ ବସନ୍ତଙ୍କୁ ଚାହିଁଥିବା ବେଳେ ସେ କ୍ରମଶଃ ଅନୁଭବ କରୁଥିଲା ଗେରସ୍ତର ବାହୁବନ୍ଧନ ଭିତରେ ହଜି ଯାଉଛି। ସତେ କି ଅକ୍ଷର ଓର।
ସେ ଚନ୍ଦ୍ରବିନ୍ଦୁ ପାଲଟି ଦୁହେଁ ଲାବଣ୍ୟ ଶୃଙ୍ଗାର ରସରେ ଓମକାର ହୋଇଯାଉଛନ୍ତି। ରସିକ ମା ବାର୍ଦ୍ଧକ୍ୟର ଲୋଚାକୁଚା ଓ ଚମ ଧୁଡ଼ୁଧୁଡ଼ୁ ଦେହରେ ବିଗତ ଯୌବନର ଲହରିତ ପୁଲକ ପ୍ରବାହକୁ ଛାଇ ନିଦର ସ୍ମୃତି ଗର୍ଭରେ କିଛି ସମୟ ଅନୁଭୋଗ କରୁଥିବା ସମୟରେ ଚାହେଁକିନା ତାର କ୍ଷଣିକ ସ୍ୱପ୍ନ ଅପସାରିତ ହେଲା। ସେ ଦେଖିଲା ହଳଦୀ ବସନ୍ତ ଆଉ ଡାଳକୁ ଡାଳ ଡେଉଁନାହିଁ, ବରଂ ନିଶ୍ଚଳ ହେଇ ଢୋଳଉଛି। ଆହା, ବିଚରା ବୋଧେ ମୋ ପରି ଯୋଡ଼ିଚ୍ୟୁତ ହୋଇଛି। ସେତେବେଳକୁ ଟାଣ ଖରା କମିଗଲାଣି। ସେ ଘର ଅଭିମୁଖେ ଯିବା ପାଇଁ ଉଦ୍ୟତ ହେଉଥିବା ବେଳେ କାହାର ଠାକୁମା ଠାକୁମା ଡାକ ଶୁଣି ଚାରିଆଡ଼କୁ ଅନାଇଲା। ଦେଖିଲା ଯେ ଜଣେ ପ୍ୟାଣ୍ଟ ସାର୍ଟ ପରିହିତ ଅଚିହ୍ନା ବ୍ୟକ୍ତି ଆଗରେ ଠିଆ ହେଇ ହସୁଛି ଓ କହୁଛି, ଠାକୁମା, ମୋତେ ଚିହ୍ନି ପାରୁନ କି? ମୁଁ ପରା କାଠିଆ, ତମ ପୁଅ ରସିକର ସାଙ୍ଗ। ତଥାପି ଚିହ୍ନି ନପାରି ସେ ଆକାବାକା ହେଇ କେବଳ ଆଗନ୍ତୁକ ମୁହଁକୁ ଚାହିଁଥିଲା। ଆଗନ୍ତୁକ ବୁଝିଗଲେ। ସେ ବୁଢ଼ୀକୁ କୁଣ୍ଢେଇ ପକାଇ କହିଲେ, ଠାକୁମା, ମୁଁ ପରା ନିଧି ବଢ଼େଇ ପୁଅ କାଠିଆ। ବୁଢ଼ୀ ମୁହଁରେ ଖେଳିଗଲା ଏକ ହସର ଜୁଆର। ସେ କାଠିଆର ମୁଣ୍ଡକୁ ଆଉଁସି ଦେଇ ସ୍ନେହପୂର୍ଣ୍ଣ କଣ୍ଠରେ କହିଲା, ମୁଁ ମରିଯାଉଥାଏ ଲୋ ମା, ମୋ ଛୁଆ ଆଜି କେତେ ବଡ଼ ମଣିଷ ହେଇଛି। ହଁ ଲୋ, ତୋ ମା କହୁଥିଲା ଯେ ତୁ ପରା ବିଲାତରେ ରହୁଛୁ, ତୁ କେବେ ଗାଁକୁ ଆସିଲୁ? ମୁଁ ଏଇ 2 ଦିନ ହେଲା ଗାଁକୁ ଆସିଛି। ମୁଁ ଆଜି ତମ ଘରକୁ ଯାଇଥାନ୍ତି ଯେ, କିନ୍ତୁ ବିଲକୁ ଦାଦାଙ୍କ ସହିତ ଚାଲି ଆସିଲି ଅଖିମୁଠି ଅନୁକୂଳ ପାଇଁ। ଆରେ କାଠିଆ, ତୋ ଦାଦା ପରା ଏବେ ମନ୍ତ୍ରୀ ହେଇଛି। ସେ ତ ତାର ପିଲାପିଲି ସହିତ ଭୁବନେଶ୍ୱରରେ ରହୁଛି। କେବେ ତ ଦେଖିନି ତାକୁ ଅଖିମୁଠି ତୃତୀୟା ଦିନ ଗାଁକୁ ଆସିବାରେ। ଏସବୁ ରାଜନୀତି ଠାକୁମା, ଦେଖା ନାହିଁ ଶୁଣା ନାହିଁ, ଗମା ପୁନେଇରେ ମାଇଁ ନ୍ୟାୟରେ ଆଜିକାଲି ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ପରା ବାଜା ଫାଜା ବଜାଇ ମହା ଆଡ଼ମ୍ବରରେ ଅଖିମୁଠି ଅନୁକୂଳ ପାଇଁ ଗାଁକୁ ଧାଉଛନ୍ତି। ଇଏ ଗୋଟେ ଭୋଟ ଗୋଟେଇବାର ଫାନ୍ଦ, ବୁଝିଲୁ ଠାକୁମା? ବୁଢ଼ୀର ପାକୁଆ ପାଟିଟା ଉଛୁଳା ହସରେ ଆଁ ହେଇଗଲା। ଓହୋ, ସେଇଥିପାଇଁ ଆଜି ବିଲରେ ଏତେ ଲୋକଙ୍କର ଭିଡ଼ ଜମିଥିଲା, ବାଜା ବାଜୁଥିଲା, ଶଙ୍ଖ ହୁଳହୁଳିରେ ବିଲ ଇଲାକା ଫାଟି ପଡୁଥିଲା। ଏବେ ବୁଝିଲି। ବୁଢ଼ୀ ଟିକିଏ ନିଶ୍ୱାସ ମାରି କହିଲା, ତୁ ତ ଜାଣିଥିବୁ, ମୋ ଦିଅରର ପୁଅ ରସିକକୁ ପୁଅ କରି ଆମେ ପାଳିଥିଲୁ। ବୁଢ଼ାବୁଢ଼ୀ ସମୟରେ ଆମ ମୁହଁରେ ପାଣି ଟୋପେ ଦେଇଥାନ୍ତା। କିନ୍ତୁ 5 ବର୍ଷ ତଳେ ଜମି ମଝିରେ ହଳ କରୁଥିବା ସମୟରେ ମାତ୍ର 20 ବର୍ଷ ବୟସରେ ଦୁଇଟି ବଳଦ ସହିତ ବଜ୍ରପାତରେ ତାର ମରଣ ହେଲା। ଆମ ସଂସାର ସେଇ ଦିନରୁ ଉଜୁଡ଼ିଗଲାରେ ପୁଅ। କାଠିଆ ମୁଣ୍ଡ ଟୁଙ୍ଗାରି କହିଲେ, ହଁ, ମୁଁ ଜାଣିଛି। ବୁଢ଼ୀ ବାଷ୍ପରୁଦ୍ଧ ସ୍ୱରରେ କହିଲେ, ତୋ ଠାକୁବା ପୁଅ ରସିକ ମରଣରେ ଏମିତି ଭାଙ୍ଗି ପଡ଼ିଲେ ଯେ ସେ ବି ଗଲାସନ ଇହ ସଂସାରରୁ ବିଦାୟ ନେଲେ। ଆଉ ଏ ବୁଢ଼ୀଟା ଆଣ୍ଠୁ କୁଢ଼ି ଅପବାଦକୁ ମୁଣ୍ଡେଇ ଜିଇଁ ଥାଉ ଥାଉ ନୀତି ମରୁଛି। ବୁଢ଼ୀ ସୁଁ ସୁଁ ହେଇ କାନିରେ ନାକ ଓ କାନ ପୋଛି କହିଲା, ଆରେ କାଠିଆ, ତୁମ ବିଲାତରେ ମୋ ଭଳି ଆଣ୍ଠୁ କୋଡ଼ିମାନଙ୍କୁ କଥା କଥାରେ ଲୋକେ ଅପଦସ୍ଥ କରନ୍ତି ନା? କାଠିଆ ଓରଫ ଅକ୍ସଫୋର୍ଡ ୟୁନିଭର୍ସିଟିର ମନୋବିଜ୍ଞାନ ପ୍ରଫେସର ଯଯାତି ଦାସ ଠାକୁମାର ଅନ୍ତର୍ବେଦନାର ଆତିଶୟତାକୁ ବୁଝିପାରି ତାଙ୍କୁ ନିବିଡ଼ ଭାବେ ଆଲିଙ୍ଗନ କରି, ଠାକୁମା, ଆଜିକାଲି ବିଦେଶରେ ପୁଅ ଝିଅମାନେ ବାହା ନ ହେଇ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହନ୍ତି। ପିଲା ଛୁଆ କରିବା ତ ଦୂରର କଥା, ପୁଣି ବିବାହିତ ସ୍ୱାମୀ ସ୍ତ୍ରୀମାନେ ସନ୍ତାନ ପ୍ରସବ କରିବାକୁ ଚାହାନ୍ତିନି। ବିଦେଶ କାହିଁକି, ଆମ ଦେଶରେ ସେଇ ଅପସଂସ୍କୃତି ଆଜି କାୟା ମେଲାଇ ଚାଲିଛି। ଯିଏ ଯାହା କହୁ ପଛେ ଆଣ୍ଠୁକୁଡ଼ା ନିଜକୁ ଭାବି ମନ ଖରାପ କରନା, କାହିଁକି ନା ଆଜି କିଛି ମଣିଷ ନିଜ ସ୍ୱ ଇଚ୍ଛାରେ ଚାହାନ୍ତି ଆଣ୍ଠୁକୁଡ଼ା ହେବାକୁ। ଏତକ ଆଶ୍ୱାସନା ଦେଇ ବୁଢ଼ୀର ହାତ ଧରି କାଠିଆ ଧୀରେ ଧୀରେ ଗାଁକୁ ଆସିଲେ। ସେତେବେଳକୁ ଅପରାହ୍ନ 4ଟା। ରସିକ ମାର ଘରେ ପହଞ୍ଚି ବେଗରୁ ଚକୋଲେଟ, ଜୁସ୍ ଓ ପିଜା ବାହାର କରି ବୁଢ଼ୀକୁ ଅତି ସରାଗରେ ଖୁଆଇଲେ। ଆଉ କିଛି ବି ସାଇତି ରଖିବାକୁ ଦେଲେ। ପିଲାଦିନର କାଠିଆ ଭଳି ଯଯାତି ବାବୁ ବୁଢ଼ୀ ପାଖରେ ବସିଥିବା ବେଳେ ତାଙ୍କର ହଠାତ୍ ଭାବାନ୍ତର ହେଲା। ସେ ଭାବୁଥିଲେ, ରସିକ ମା ତ ଆମ ସମୟର କାହାଣୀ ପେଡ଼ି। କେତେ ମଜା ଗପ ଆମେ ପିଲାଦିନେ ତାଙ୍କ ପାଖରୁ ନ ଶୁଣିଛୁ ସତେ। ପିଲାଦିନେ ଏଇ ଅକ୍ଷୟ ତୃତୀୟା ରାତିରେ ଶୁଣିଥିବା ଶିଆଳ ଓ ବରକୋଳି ଗପଟା ତାଙ୍କ ମନରେ ହଠାତ୍ ଚେଇଁ ଉଠିଲା। ସେଇ ଗାଉଁଲି ଗପଟିକୁ ଯେତେବେଳେ ପିଲାଙ୍କ ମେଗାଜିନ୍ରେ ଇଂରାଜୀରେ ପୁନର୍ଲିଖନ କରି ପ୍ରକାଶିତ କଲେ, ଅନେକ ଶୁଭେଚ୍ଛାର ସୁଅ ତାଙ୍କ ପାଖକୁ ଦିନେ ଛୁଟିଥିଲା। ଗପର ଲେଖକ କାହାକୁ ଜଣା ନାହିଁ, ସେ କିନ୍ତୁ ପାଇଲେ ଅନେକ ଶୁଭେଚ୍ଛା। ରସିକ ମା ଯଯାତି ବାବୁଙ୍କ କପାଳକୁ ଆଉଁସି ଦେଉ ଦେଉ କହୁଥିଲେ, ମୋ ନାତିଟା ଏଇନେ ଏଡ଼େ ବଡ଼ ଲୋକ, ଦେଖୁନ, ଗାଁକୁ ଭୁଲିନି କି ଏଇ ବୁଢ଼ୀଟାକୁ ବି ପାଶୋରିନି। ବିଲକୁ ପୁଣି ଡହ ଡହ ଖରାରେ ଯାଇଥିଲା ଅଖିମୁଠି ଅନୁକୂଳ କରିବାକୁ। ଯେତେ ହେଲେ ଚାଷୀ ଘର ପିଲା ତ। ଏକ ଭାବାବେଗରେ ବଶବର୍ତ୍ତୀ ହେଇ ଗେହ୍ଲେଇ ହେଇ କହିଲେ ଯଯାତି ବାବୁ, ଠାକୁମା, ତୋ ପାଖରୁ ପିଲାଦିନେ ଶୁଣିଥିବା ଶିଆଳ ଓ ବରକୋଳି ଗପକୁ ବିଲାତର ପିଲାମାନଙ୍କୁ କେତେଥର କହିଛି। ସେମାନେ ଗପ ଶୁଣି ହସି ହସି ଗଡ଼ି ଯାଆନ୍ତି। ଆଜି ଟିକେ ସେଇ ମଜାଦାର ଗପଟି ମୋତେ ଶୁଣାଅ ନା। ରସିକ ମା ଗୋଡ଼ ଲମ୍ବେଇ ତାର ଚିରାଚରିତ ଠାଣିରେ କହିଲା, ଶୁଣୁରେ ପୁଅ, ବହୁ ବର୍ଷ ତଳେ ଏକଦା ଗାଁ ମୁଣ୍ଡରେ ଜଣେ ବ୍ରାହ୍ମଣୀ ବୁଢ଼ୀ ଚାଳିଆଟିଏ କରି ରହୁଥିଲା। ଚାଳିଆକୁ ଲାଗି ବିରାଟ ଆମ୍ବ ବଗିଚାଟିଏ। ତାର ଘର ଅଗଣାରେ ଥିଲା ବରକୋଳି ଗଛଟିଏ। ଶୀତ ଋତୁ ପରେ ପ୍ରତିବର୍ଷ ବରକୋଳି ପାଚି ତଳେ ବିଛେଇ ଯାଏ। ବୁଢ଼ୀ ଶୋଇଗଲା ପରେ ଶିଆଳଟିଏ ବଗିଚାର କିଆବୁଦା ଭିତରୁ ବାହାରି ଆସେ ଓ ପେଟେ ବରକୋଳି ଖାଇ ସେଇ ଗଛ ପାଖରେ ମଳତ୍ୟାଗ କରି ବୁଢ଼ୀ ପିଣ୍ଡାରେ ତାର ପିଚାକୁ ଘଷି ଦିଏ। ବୁଢ଼ୀ ସକାଳୁ ଉଠି ଦେଖେ ତ ତାର ପିଣ୍ଡା ଅସନା ହେଇ ଦୁର୍ଗନ୍ଧ କରୁଛି। ବିଚରା ଆଉ କ'ଣ କରିବ? ଶିଆଳକୁ ବହେ ଗାଳି ଦିଏ ଏବଂ ପିଣ୍ଡାକୁ ପରିଷ୍କାର କରି ଗୋବରରେ ଲିପେ। କେତେଦିନ ଆଉ ଏମିତି ହଇରାଣ ହେବ ବୁଢ଼ୀ? ଶିଆଳକୁ ପାନେ ଚଖାଇବା ପାଇଁ ଗୋଟିଏ ଅଭିନବ ଉପାୟ ପାଞ୍ଚିଲା। ଦିନେ ସଞ୍ଜବେଳେ ଛୋଟ ଛୋଟ କାନକୋଳି କଣ୍ଟାକୁ ପିଣ୍ଡା ସାରା ବିଞ୍ଚିଦେଲା ଓ ଗୋଟିଏ ଛେଲୁଆରେ କିଛି ପାଣି ଭରି ସେଥିରେ ଦଳି ଦେଲା କଞ୍ଚା ଲଙ୍କା। ସେଇ ଛେଲୁଆଟିକୁ ପିଣ୍ଡା ତଳେ ରଖିଦେଇ ଆରାମରେ ବୁଢ଼ୀ ତା ଘରେ ଶୋଇଲା। ଶିଆଳ ପ୍ରତିଦିନ ଭଳି ରାତି ଅଧରେ ପହଞ୍ଚି ତଳେ ପଡ଼ିଥିବା କୋଳି ପେଟେ ଖାଇଲା ଓ ଗଛ ମୂଳରେ ମଳତ୍ୟାଗ କଲା। ତାପରେ ପିଣ୍ଡା ଉପରେ ପିଚା ଯେମିତି ଘଷିଛି, କାନକୋଳି କଣ୍ଟା ତାର ପିଚାରେ ଫୋଡ଼ି ଯିବାରୁ ହାଉଲ ମାଉଲ ହେଇ ତଳେ ଖାଲି ଗଡ଼ିଲା। ଏପରି ଜ୍ୱଳନରୁ ବର୍ତ୍ତିବା ପାଇଁ ଛେଲୁଆରେ ଥିବା ପାଣିରେ ପିଚା ବୁଡ଼ାଇ ଦେବାରୁ ଯନ୍ତ୍ରଣାରେ ବେଶୀ ଛଟପଟ ହେଇ ଶିଆଳ ନାଚି ନାଚି ବିକଳରେ ହୁକେ ହୋ ହେଇ ଭୁକିବାକୁ ଲାଗିଲା ଓ ଯନ୍ତ୍ରଣାରେ ଛଟପଟ ହେଇ କହୁଥିଲା, ରାଣ୍ଡ ବ୍ରାହ୍ମଣୀ ଲୋ, ରାଣ୍ଡ ବ୍ରାହ୍ମଣୀ, ତୋ କୋଳି ଫୋଳି ପୋଡ଼ି ଯାଉ, ମୋ ଟେରିକି ନାଚିଲା। ଶିଆଳ ବଗିଚା ଭିତରକୁ ପଳାଇଲା। ସେଇଦିନରୁ ଶିଆଳ କେବେ ବି ବୁଢ଼ୀର ବରକୋଳି ଖାଇବାକୁ ଆସିନି। ଗପ ଶେଷରେ ବୁଢ଼ୀ ଓ ଯଯାତି ବାବୁ ହସ ସୁଅରେ ଭାସୁଥିବା ସମୟରେ ଯଯାତି ବାବୁ ସାମାନ୍ୟ ଅନ୍ୟମନସ୍କ ହେଇ ନୀରବ ହୋଇଗଲେ। ସେ ଭାବୁଥିଲେ, ରସିକ ମା ଭଳି ଠାକୁ ମା ମାନେ ହେଉଛନ୍ତି ଆମ ସମୟର ଜଣେ ଲେଖାଏ ଜୀବନ୍ତ କଥା କୁହା ଗପ ପେଡ଼ି। ଆଜି ସେମାନଙ୍କ ଭିତରୁ ପ୍ରାୟ ଇହ ସଂସାରରୁ ବିଦାୟ ନେଲେଣି। ରସିକ ମା ଆଉ ଆସନ୍ତା ଅଖିମୁଠି ଅନୁକୂଳ ବେଳକୁ ବୋଧେ ନଥିବେ। ଏତକ ଭାବି ଦୀର୍ଘ ନିଶ୍ୱାସଟିଏ ମାରିଲେ ଯଯାତି ବାବୁ। ତାର ଲେଖାଯୋଖା ଅଲିଅଳ କାଠିଆର ନୀରବତା ଲକ୍ଷ୍ୟ କରି ରସିକ ମା କ'ଣ ବୁଝିଲା କେଜାଣି, ସେ ହସ ହସ ମୁହଁରେ କହିଲା, ମୋର କେଉଁ କାଳର ଗପ ଯେତେବେଳେ ତୋର ମନେ ଅଛି, ମୁଁ ଭାବୁଛି ଯେ ମୋ ଅନ୍ତେ ବି ତୋ ସ୍ମୃତିରେ ମୁଁ ବଞ୍ଚିବି ରେ କାଠିଆ। ଯଯାତି ବାବୁ କୋହ ସମ୍ଭାଳି ନ ପାରି ରସିକ ମା ପାଦ ଦୁଇଟିକୁ ଧରି କହୁଥିଲେ, ତୁ ବଞ୍ଚିବୁ ଲୋ ଠାକୁମା, ତୁ ବଞ୍ଚିବୁ ମୋ ସ୍ମୃତିରେ, ସବୁ ଅଖିମୁଠି ତିଥିମାନଙ୍କରେ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।